ମୋର୍ ବାପା ନିଜେ ଡାକିକରି କହିଥିଲେ, ମାନେ ଏଇ ଜିନିଷ କରି କରି ଆମେ ପ୍ରଶାସନକେ କିଛି ସଚେତନ କର୍ମା ଯେ ଚାଷୀମାନଙ୍କୁ ଦେଖମା ବୋଲି, ଆଉ କେହି ଟହକା ଟୁକି ନା କରି, ସେଟା ଆମେ ବି ଜାନିଛୁ।
ବାପା କି ର ପ୍ରଶାସନର ନିଦ ଖୁଲବା ଲାଗି ସେ ଭିଡିଓ ବନେଇଥିଲେ। ମୋର ବାପା ନିଜେ କହିଥିଲେ ତାଙ୍କୁ କେହେ ହେତ୍କି RI office, ତହସିଲ ଅଫିସ, ସବୁ କଲେକ୍ଟର ଅଫିସ ସମସ୍ତଙ୍କ ନିକେ ଯାଇଥିଲେ। ଭିଡିଓରେ ବି ତ ମେନସନ କରିଛନ୍, ହେଟା ନା ଦିଶବାର ସୁଶାନ୍ତ ସିଂଙ୍କୁ।
ବାପାଙ୍କ ଆତ୍ମହତ୍ୟା ପରେ ବିବାଦୀୟ ହୋଇଥିବା ତାଙ୍କ ଭିଡିଓକୁ ନେଇ ସରକାରୀ ବାବୁ ଓ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନିଶାନା କରୁଛନ୍ତି ବୃନ୍ଦାଙ୍କ ଦୁଇ ଝିଅ ପ୍ରୀତି ଓ ପୁଷ୍ପା। ସବୁଆଡୁ ନିରାଶ ହେବା ପରେ ସରକାରୀ ଅଫିସରଙ୍କ ନିଦ ଭାଙ୍ଗିବା ପାଇଁ ନିଜ ମନର କଥା କହିବାକୁ ବୃନ୍ଦା ଭିଡିଓ କରାଇଥିଲେ ବୋଲି କହିଛନ୍ତି ତାଙ୍କ ଝିଅ। ବୃନ୍ଦାଙ୍କ ଦେହାନ୍ତର 10 ଦିନ ପରେ ଜିଲ୍ଲାର ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ଘରକୁ ନ ଆସି ରାଜଧାନୀରେ ଭିଡିଓ ବାଣ୍ଟି ପ୍ରତିକ୍ରିୟା ଦେଇଥିବାରୁ ତାଙ୍କ ଉପରେ ବର୍ଷିଛନ୍ତି ଝିଅ ପ୍ରୀତି।
ସେ ଆମର ବାପା ସମାନ, ସେ ଯାଇକରି କିଛି ହେଲ୍ପ କରବାର କେ ଚାହିଁଲେ ତ ଇହାଦେ ସୁଶାନ୍ତ ସିଂ ଲାଗି ସେ ଭୁଲ ହେଇଗଲେ। କାଣା ସେ ହେଲ୍ପ କରବାର କେ ତ ଚାହୁଁଥିଲେ, ଯାହା ଚାଷୀ ଆତ୍ମହତ୍ୟା ହଉଛି ସମସ୍ତଙ୍କୁ ଯାଇକରି କାଣା ଉଠେଇଛନ୍? ପହଲା ଆସିକରି ଆମର ଘରକେ ଦେଖିଲେ ନା ଆମର ସିଚୁଏସନ କାଣା, ଆମେ କେନ୍ ପରିସ୍ଥିତିରେ ଚଲୁଛୁ ଯେ ସେନୁ ଥାଇକରି ସେମାନେ ଏନ୍ତା ଷ୍ଟେଟମେଣ୍ଟ ମାନେ ଦଉଛନ୍।
ଆମେ ତ ମୂଳରୁ ଚାଷ କରି କରି ଚଲୁଛୁ, ଆଉ ସେ ସୁଶାନ୍ତ ସିଂ ଦେଖିଥିଲେ କାଣା କେତେ କ୍ଷତି ହେଇଛି କି ନାଇଁ? ମାନେ ସରକାରୀ ଦଳର କେହି ଆମକୁ ଦେଖି ନୁହେଁ, ସେଟା ପୁରା ରାଜନୀତି କରୁଛନ୍। ମାନେ ସେମାନେ ଚାଷୀ ଆତ୍ମହତ୍ୟା ବୋଲି ସ୍ୱୀକାର ନା କରୁ ବୋଲି, ମାନେ ଇଲେକ୍ସନ ଆଗରୁ ଆମକୁ ଏନ୍ତା ନେତା ମାନେ ଜୁହାର କରୁଛନ୍, ତାରପରେ ଆମେ 100 ଥର ବି ଏନ୍ତା ତାଙ୍କୁ ଜୁହାର କର୍ମା, ଆମର କେନ୍ସି କଥା ନା ଶୁଣ।
ସୁଶାନ୍ତ ପାଲଟା ଅଭିଯୋଗ କରିଛନ୍ତି, ବିଜେପି ପ୍ରରୋଚନାରେ ବୃନ୍ଦାଙ୍କ ପରିବାର ଏପରି କହୁଛନ୍ତି।
ଆତ୍ମହତ୍ୟା ରାତିରେ ମୁଁ ଭୁବନେଶ୍ୱର ଯାଇଛି, ଆଉ ଯିବି କୋଉଠି? ଏବଂ ସେ ଯାହା ଆଲିଗେସନ କରୁଛି, ବିଜେପି ବାଲାଙ୍କ କଥାରେ ସେମାନେ ପ୍ରଭାବିତ ହେଇକି ଅଛନ୍ତି। ଏବଂ ଆତ୍ମହତ୍ୟା ଆଗରୁ ଆମେ ଯଦି ସେ ଭିଡ଼ିଓ ପାଇଥାନ୍ତା କି ପ୍ରଶାସନ ପାଖରେ ଯଦି ଥାନ୍ତା, ବୃନ୍ଦା ସବୁ ଆତ୍ମହତ୍ୟା କରି ଦେଇପାରିଥାନ୍ତେ କି?
ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀଙ୍କ ଠାରୁ ଏଭଳି ପିଲାଳିଆ ଏବଂ ରାଜନୈତିକ ବକ୍ତବ୍ୟ ମୁଁ କେବେ ଆଶା କରୁନଥିଲି। ବୃନ୍ଦା ସାହୁଙ୍କ ଘରକୁ ଆସନ୍ତୁ, ତାଙ୍କ ପରିବାର ସହ ବସନ୍ତୁ ଆଉ ଅସଲ ତଥ୍ୟ, ବୃନ୍ଦା ସାହୁ କିଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ତାର ରିପୋର୍ଟ ସଂଗ୍ରହ କରନ୍ତୁ ଏବଂ ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ସେ ବିଷୟରେ ଲେଖନ୍ତୁ।
ଏପଟେ ଚକଡ଼ା ଚରିଥିବା ସବୁଠୁ ଅଧିକ କ୍ଷତିଗ୍ରସ୍ତ ବରଗଡ଼ ଜିଲ୍ଲାରେ ଆଜି ପହଞ୍ଚିଛନ୍ତି ବିଜେପିର 6 ଜଣିଆ କେନ୍ଦ୍ରୀୟ ଟିମ୍। ପ୍ରଥମେ ଟିମ୍ ସୋହେଲା ବ୍ଲକ ଲହୁରାଚଟିର ଆତ୍ମହତ୍ୟା କରିଥିବା ଚାଷୀ ଖଗେଶ୍ୱର ମେହେରଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ପରିବାରକୁ ଭେଟିବା ପରେ ବିଜେପୁର, ବରପାଲି ପ୍ରଭୃତି ଅଞ୍ଚଳରେ ଚକଡ଼ା ପୋକ ନଷ୍ଟ କରିଥିବା ଚାଷ ଜମି ବୁଲିଥିଲେ। ଅପରାହ୍ନରେ ଟିମ୍ କଳାପାଣି ଗାଁର ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦାବନ ସାହୁଙ୍କ ପରିବାର ଲୋକଙ୍କୁ ବି ଭେଟିଥିଲେ। ଏପଟେ ବିଜେପି ଟିମ୍ର ଗସ୍ତକୁ ଫାର୍ସ ବୋଲି କହିଛି ବିଜେଡି।
लोग जो देख रहे हैं, यहाँ किसान काफ़ी बदहाल है, काफ़ी परेशान है। उनके लगे हुए फसल में अनाज नहीं हो रहे हैं और किसान त्राहिमाम त्राहिमाम कर रही है और यहाँ की सरकार न फसल बीमा योजना के लाभ दे रही है किसानों को, न उचित कोई कदम उठा रही है।
ଏଇଟା ଗୋଟେ ବାଦିପାଲା ଭଳିଆ ଭାରତୀୟ ଜନତା ପାର୍ଟି ସୃଷ୍ଟି କରିଛନ୍ତି। ମୁଖ୍ୟ ନାୟକ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। କି ଲୋକ ସମସ୍ୟା ଜଣାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ପଠାଇଦେବି, ଗଣମାଧ୍ୟମରେ ଆସିକି କହିବେ ରାଜ୍ୟ ସରକାର ଅପାରଗ, କିଛି କରିପାରୁନାହାନ୍ତି। ଏଇଟା ଆମେ 3.5 ବର୍ଷ ହେଲା ଏ ଭାରତୀୟ ଜନତା ପାର୍ଟି ଗଣନାଟ୍ୟ ଆମେ ଦେଖି ଆସୁଛୁ ଆଉ ଓଡ଼ିଶାବାସୀ ମଧ୍ୟ ଦେଖି।
ଚକଡ଼ା ଫସଲ ନଷ୍ଟ କରିବା ପରେ ବୃନ୍ଦା ସାହୁ ନିଜ କ୍ଷେତରେ ଅଭିମାନର ନିଆଁ ଲଗାଇବାର ଗୋଟିଏ ଦିନ ପରେ ଗତ 1 ତାରିଖରେ ଆତ୍ମହତ୍ୟା କରିଥିଲେ। ତେବେ ତା ପୂର୍ବରୁ ସେ ଓ ଅନ୍ୟ 2 ଜଣ ଚାଷୀଙ୍କ ଅସନ୍ତୋଷକୁ ନେଇ ମୋବାଇଲରେ ରେକର୍ଡ ହୋଇଥିବା ଭିଡିଓକୁ ମନ୍ତ୍ରୀ ସୁଶାନ୍ତ ସିଂ ଗଣମାଧ୍ୟମକୁ ଦେଇ ଏହା ବିଜେପି କର୍ମୀଙ୍କ କାମ ବୋଲି ଅଭିଯୋଗ ଆଣିଥିଲେ।